ଲଭ୍, ସେକ୍ସ, ଧୋକା ଆଉ ତାପରେ ଜଘନ୍ୟ ହତ୍ୟା। ଏପରି ଏକ ଲୋମହର୍ଷକ ଘଟଣାର ପର୍ଦ୍ଦାଫାଶ କରିଛି କନ୍ଧମାଳ ଜିଲ୍ଲା ରାଇକିଆ ଥାନା ପୁଲିସ। ଗତ 16 ତାରିଖରେ ମଣ୍ଡାକିଆ ପଞ୍ଚାୟତ କତେଡ଼ିକିଆ ଗାଁର ପାଣି ଟାଙ୍କିରେ ଜଣେ ନାବାଳିକାର ମୃତଦେହ ଉଦ୍ଧାର ହୋଇଥିଲା। ଏହି ଘଟଣାରେ ପୋଲିସ ସୁମନ୍ତ ଦିଗାଳ ନାମକ ଜଣେ ଯୁବକଙ୍କୁ ଗିରଫ କରିଛି। ପୋଲିସ କହିଛି, ସେହି ନାବାଳିକା ଓ ସୁମନ୍ତ ମଧ୍ୟରେ ଥିଲା ପ୍ରେମ ସମ୍ପର୍କ। ଶାରୀରିକ ସମ୍ପର୍କ ଯୋଗୁଁ 3 ମାସର ଗର୍ଭବତୀ ଥିଲା ସେହି ନାବାଳିକା। ସେଭଳି ଘଟଣା ଦିନ ଅଭିଯୁକ୍ତ ଜଣକ ସେହି ନାବାଳିକାକୁ ଦୁଷ୍କର୍ମ କରିବା ପରେ ହତ୍ୟା କରିଥିବା ସ୍ୱୀକାର କରିଛି। ଲଭ୍, ସେକ୍ସ, ଧୋକା ଓ ତାପରେ ଜଘନ୍ୟ ହତ୍ୟା। ଏପରି ଏକ ଲୋମହର୍ଷକ ଘଟଣାର ପର୍ଦ୍ଦାଫାଶ କରିଛି କନ୍ଧମାଳ ଜିଲ୍ଲା ରାଇକିଆ ଥାନା ପୁଲିସ। ଗତ 16 ତାରିଖରେ ମଣ୍ଡାକିଆ ପଞ୍ଚାୟତ କତେଡ଼ିକିଆ ଗାଁର ପାଣି ଟାଙ୍କିରେ ଜଣେ ନାବାଳିକାର ମୃତଦେହ ଉଦ୍ଧାର କରାଯାଇଥିଲା। ଏହି ଘଟଣାରେ ପୋଲିସ ସୁମନ୍ତ ଦିଗାଳ ନାମକ ଜଣେ ଯୁବକଙ୍କୁ ଗିରଫ କରିଛି। ପୋଲିସ କହିଛି ଯେ ସେହି ନାବାଳିକା ଓ ସୁମନ୍ତ ମଧ୍ୟରେ ଥିଲା ପ୍ରେମ ସମ୍ପର୍କ। ଶାରୀରିକ ସମ୍ପର୍କ ଯୋଗୁଁ 3 ମାସର ଗର୍ଭବତୀ ଥିଲା ସେହି ନାବାଳିକା। ସେପଟେ ଘଟଣା ଦିନ ଅଭିଯୁକ୍ତ ଜଣକ ସେ ନାବାଳିକାକୁ ଦୁଷ୍କର୍ମ କରିବା ପରେ ହତ୍ୟା କରିଥିବା ସ୍ୱୀକାର ମଧ୍ୟ କରିଛି। କନ୍ଧମାଳ ଜିଲ୍ଲା ରାଇକିଆରୁ ଆସିଛି ଏଭଳି ଏକ ଲୋମହର୍ଷଣକାରୀ ଘଟଣା। ଲଭ୍, ସେକ୍ସ, ଧୋକା ଓ ତାପରେ ଜଘନ୍ୟ ହତ୍ୟାର ଖବର ଆସି ପହଞ୍ଚିଛି କନ୍ଧମାଳ ଜିଲ୍ଲା ରାଇକିଆରୁ। ଏହି ଘଟଣା ଯାହା ଖବର ଆସି ପହଞ୍ଚୁଛି ଯେ ଗତ 16 ତାରିଖରେ ମଣ୍ଡାକିଆ ପଞ୍ଚାୟତ କତେଡ଼ିକିଆ ଗାଁର ପାଣି ଟାଙ୍କିରେ ଜଣେ ନାବାଳିକାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏହି ଘଟଣାରେ ପୋଲିସ ସୁମନ୍ତ ଦିଗାଳ ନାମକ ଜଣେ ଯୁବକଙ୍କୁ ଗିରଫ କରିଛି ଏବଂ ଯୁବକ ମଧ୍ୟ ସ୍ୱୀକାର କରିଛି ଯେ ସେ ନାବାଳିକାକୁ ଦୁଷ୍କର୍ମ କରିବା ପରେ ହତ୍ୟା କରିଛି।